ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ବଡ଼ି ବେସର ଆପଣମାନେ ଅନେକ ଥର ତ ବନେଇକି ଖାଇଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ଅଲଗା ପ୍ରକାରର ଆଜି ରେସିପି କରିକି ଦେଖେଇବି ଛୁଇଁ ଆଳୁର, ଆଉ ବହୁତ ହି ବଢ଼ିଆ ଲାଗିବ। ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଗ୍ୟାରେଣ୍ଟି ଦେଇକି କହୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ଏଇ ଛୁଇଁ ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ 2ଟି ବଡ଼ ସାଇଜ୍ର ଆଳୁ ନେଇଛି ଆଉ 4ଟି ସୁଜୁନା ଛୁଇଁ ମଧ୍ୟ ନେଇଛି। ଏଠାରେ ପ୍ରଥମେ ମୁଁ ଛୁଇଁକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଥିଲି। ତାପରେ ୟାର ଚୋପା ଛଡ଼େଇ ନେଇକି ବଡ଼ ବଡ଼ ଆକାରରେ ଏହାକୁ କାଟି ନେଇଛି। ଯେମିତି ଆମର ସୁଜୁନା ଛୁଇଁ ଲମ୍ବା ଅଛି, ସେଇଭଳି ଭାବରେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟି ନେବେ ଆଉ ୟାର ଚୋପା ବାହାର କରି ନେବେ। ଏବେ ଆମେ କ'ଣ କରିବା ନା, ଏଇ ଛୁଇଁ ଆଳୁକୁ ଭାଜିବା ପାଇଁ ପ୍ରଥମେ ତ ଆମକୁ କଢ଼ା ଗରମ କରିବା ଲାଗି ପଡ଼ିବ। ଏଠାରେ କଢ଼ାଟି ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସାମାନ୍ୟ ଆମେ 2 ଚାମଚ ହିଁ ତେଲ ବ୍ୟବହାର କରିବା ଏହାକୁ ଭାଜିବା ପାଇଁ। ବହୁତ ହି କମ୍ ତେଲ ଦେଇକି ଆମେ ଏହାକୁ ଭାଜିବା। ତ ତେଲ ଏଠି ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଆଉ ମନେ ରଖିବେ, ଏଥିରେ ହଳଦୀ ଗୁଣ୍ଡ ବ୍ୟବହାର କରିବେନି ବର୍ତ୍ତମାନ, କେବଳ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିକି କଭର୍ କରି ନେଇକି ଏହାକୁ ଛାଡ଼ିଦେବା ଆଳୁ ଛୁଇଁ ଆମର ସିଝିଲା ପର୍ଯ୍ୟନ୍ତ। ଏଠାରେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ କଭରଟିକୁ ଖୋଲିକି ଚେକ୍ କରୁଛି। ଆଳୁ ଛୁଇଁ ଆମର ଅଧା ଅଧି ସିଝି ଆସିଲାଣି। ଏହି ସମୟରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଆଳୁ ଛୁଇଁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଛୁଇଁ ଆମର ଗୋଟେ ସାଇଡ଼୍ରେ ଭାଜି ହଉ ହଉ ଏହା ପାଇଁ ଚାଲନ୍ତୁ ମସଲା ପ୍ରସ୍ତୁତ କରି ନେବା। ମସଲାରେ ପ୍ରଥମେ ଆମେ ନେବା 2 ଚାମଚ ଗୋଟା ଧଣିଆ, 2 ଚାମଚ ନେଇଯିବା ଜିରା, 2 ଚାମଚ ନେଇଯିବା ଚଣା ଡାଲି, 7ରୁ 8ଟି ନେଇଯିବା ଗୋଲମରିଚ, 4ଟି ଏଠାରେ ମୁଁ ଲବଙ୍ଗ ନେଇଛି, 2 ଚାମଚ ନେଇଛି ଚିନାବାଦାମ, ଆଉ 3 ଚାମଚ ନେଇଛି କଟା ହେଇଥିବା ଛୋଟ ଛୋଟ ନଡ଼ିଆ, ଆଉ 7ରୁ 8ଟି ଶୁଖିଲା ଲଙ୍କା ନେଇଛି। ରାଗଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ଯେହେତୁ ଏଠି ଆମେ ଗୋଲମରିଚ ନେଇଛନ୍ତି, ତ ଗୋଲମରିଚରେ ମଧ୍ୟ ରାଗ ଲାଗିଥାଏ। ତ ଏଇସବୁ ମସଲାକୁ ପ୍ରଥମେ ଆମେ ଗୋଟେ ତାୱା ଗରମ କରି ନେଇକି ସବୁ ମସଲାକୁ ଦେଇକି ଭଲ ଭାବରେ ଭାଜି ନେବା। ମସଲାଟି ଭାଜି ହେଇ ଆସିଲେ ବଢ଼ିଆ ବାସ୍ନାଟେ ଆସିବ, ତା ସହିତ ମଧ୍ୟ କଲର୍ ବି ମଧ୍ୟ ଚେଞ୍ଜ ହେଇଯିବ। ତ ଜାଣିବେ ଯେ ମସଲା ଆମର ଭାଜିବା ହେଇସାରିବନି। ତ ଏଠାରେ ଆମର ମସଲା ଭାଜିବା ହେଇସାରିଲାଣି। ଏବେ ଏହାକୁ ଥଣ୍ଡା ହେଇଗଲେ ଆମେ ଏହାକୁ ବାଟି ନେବା। ତାପରେ ଚାଲନ୍ତୁ ଦେଖିନେବା ଆମର ଛୁଇଁ ଆଳୁ କେଉଁଭଳି ଭାବରେ ସିଝି ଯାଇଛି କି ନାହିଁ। ତ ଏଠାରେ ମୁଁ ଚେକ୍ କରି ନେଉଛି ଛୁଇଁ ଆଳୁ ଆମର ସିଝିଛି କି ନାହିଁ। ଯଦି ସିଝି ଯାଇଥିବ ତାହେଲେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଠାରେ ମୋର ଛୁଇଁ ଆଳୁ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏବେ ଏହାକୁ ମୁଁ କାଢ଼ି ନେବି। ଛୁଇଁ ଆଳୁକୁ କାଢ଼ି ନେଇ ସାରିଲା ପରେ ସେମ୍ କଢ଼ାରେ ଏବେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ତେଲଟି ବଢ଼ିଆ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ 1 ଚାମଚ ଦେଇଦେବି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେବା ଦ୍ୱାରା ଆମର ତରକାରୀରେ ବଢ଼ିଆ ଟେଷ୍ଟ ଆଣିଦେଇଥାଏ। ତାପରେ ଏଠି ମୁଁ ଗୋଟେ ତେଜପତ୍ର ଦେଇଦେବି, କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ ଦେଇଦେବି। ଏଇ ପିଆଜକୁ ଆମେ ହାଲକା ଭାଜି ନେବା। ପିଆଜଟି ଏଠି ଆମର ହାଲକା ଭାଜି ହେଇ ଆସିଲା ପରେ ଏବେ ଏଥିରେ ମୁଁ 3ଟି ଛୋଟ ସାଇଜ୍ର ଟମାଟୋକୁ ଦେଇକି ୟା ସହିତ ଭଲ ଭାବରେ ଭାଜି ନେବି। ଟମାଟୋଟି ଟିକେ ଆମର ମଉଳିଲା ପର୍ଯ୍ୟନ୍ତ। ଟମାଟୋଟି ଏଠି ହାଲକା ମଉଳି ଆସିଲା ପରେ ଏବେ ଏଥିରେ ମୁଁ 2 ଚାମଚ ଦେଇଦେବି ଅଦା ରସୁଣର ବଟା। ଏହି ଅଦା ରସୁଣ ବଟାକୁ ଦେଇସାରିଲା ପରେ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା।
ତ ଏଠାରେ ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ତେଲ ମଧ୍ୟ ମସଲା ସହିତରୁ ଅଲଗା ହେଇଗଲାଣି। ଜାଣିବେ ଯେ ଆପଣଙ୍କର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ତ ଏଠାରେ ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇଦେବି। ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ କିଛି। ତ ପ୍ରଥମେ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଦେଇଦେବି ଲୁଣ, କାରଣ ଆମେ ଭାଜିବା ସମୟରେ ମଧ୍ୟ ଲୁଣ ବ୍ୟବହାର କରିଥିଲେ। ତାପରେ ଭାଜିକି ରଖିଥିବା ଯେଉଁ ମସଲା ବନେଇଥିଲେ, ସେଇ ମସଲା ବଟାକୁ ଏହି ସମୟରେ ଦେଇଦେବା। ମସଲା ବଟାଟିକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏହି ମସଲାକୁ ବେଶୀ ସମୟ କଷିବାନି, କାରଣ ଆମେ ପ୍ରଥମେ ତ ମସଲାଟିକୁ ବଢ଼ିଆ ଭାବରେ ଭାଜି ନେଇଛନ୍ତି। ତ ବେଶୀ ସମୟ କଷିବା କିଛି ବି ଆବଶ୍ୟକତା ନାହିଁ। ମାତ୍ର 2ରୁ 3 ମିନିଟ୍ ବଢ଼ିଆ ଭାବରେ କଷି ନେଇ ସାରିଲା ପରେ ଏହାକୁ ଥରେ ଚେକ୍ କରିନେବେ। ଯଦି ମସଲା ସ୍ମେଲ୍ ଆଉ ଆସୁନଥିବ, ତାହେଲେ ଏବେ ଭାଜିକି ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ଛୁଇଁ ଆଳୁକୁ ଦେଇସାରିଲା ପରେ ମାତ୍ର 1ରୁ 2 ମିନିଟ୍ ଏହାକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ୟା ଭିତରକୁ ଭଲ ଭାବରେ ମସଲାଟି ଚାଲିଯିବ। ଏହି ତରକାରୀର କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ତରକାରୀଟି ଆମର ଖାଇବା ପାଇଁ କେତେ ଟେଷ୍ଟି ଲାଗିପାରେ। ତ ଏବେ ଏହାକୁ ଆମେ ଭଲ ଭାବରେ କଷି ନେଇ ସାରିଲେଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଯେତିକି ବି ଆପଣଙ୍କୁ ଝୋଳ ରଖିବା ନାଗି ପସନ୍ଦ, ସେଇ ହିସାବରେ ଏଠି ଆପଣ ପାଣି ଦେବେ। ତ ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଉଛି। ହଁ, ମନେ ରଖିବେ, ଏଠି ଗରମ ପାଣି ହିଁ ବ୍ୟବହାର କରିବେ, ଥଣ୍ଡା ପାଣି ବିଲକୁଲ ନୁହେଁ, କାରଣ ଥଣ୍ଡା ପାଣି ବ୍ୟବହାର କଲେ ଆମର ତରକାରୀର ଟେଷ୍ଟ ପୁରା ଏକଦମ ଚେଞ୍ଜ ହେଇଯିବ। ତ ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଏବେ ଆମେ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା, କାରଣ ଆମର ଛୁଇଁ ଆଳୁ ତ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣଙ୍କର ଛୁଇଁ ଆଳୁଟି ସିଝି ନଥିବ, ତାହେଲେ ଆଉ ଥରେ ଏହାକୁ ଭଲ ଭାବରେ ଟିକେ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ଏଠି ଆମର ଝୋଳ ଫୁଟି ଆସିଲାଣି। ଭଲ ସ୍ୱାଦ ଆଣିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବି। ବାସ୍, ଆଉ ବେଶୀ ସମୟ ଏହାକୁ ଫୁଟେଇବାନି, ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ନୂଆ ପ୍ରୋସେସ୍ରେ ଆମର ଛୁଇଁ ଆଳୁ ତରକାରୀ ପୁରା ଏକଦମ ରେଡ଼ି। ଏହାକୁ ଘରେ ଥରେ ନିଶ୍ଚିତ ଭାବରେ ବନେଇବେ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।